ଆମ ସାହିତ୍ୟ ସମୀକ୍ଷା, ତାପରେ ପୁସ୍ତକ ସମୀକ୍ଷା, ତାପରେ ଷ୍ଟୋରି ଟେଲିଂ, ତାପରେ ଅଛି ଆମ କଥା ଆମ କାହାଣୀ।
ଆମ କଥା ଆମ କାହାଣୀରେ କାଣା ଅଛି?
ଆମ କଥା ଆମ କାହାଣୀ ଯେ କବିତା ଅଛି, ତାପରେ ଗପ ଅଛି, ତାପରେ ଆମ କବିତା ମାନେ ସବୁ ଅଛି, ଓଡ଼ିଶାର ଯେତେ ଅଛି କବିତା ସେ ଦେଖିକି ଶିଖୁଛନ୍ ଯେ କିନି କବିତା ମାନେ ଓଡ଼ିଶାର ଏନ୍ତା କବିତା ମାନେ ଭଲ ଭଲ କବି ମାନେ ଲେଖିଛନ୍ ଯେ କିନି ଆମେ ମୁହେଁ ବି ବର୍ଣ୍ଣନା କରି ନି ପାରୁ, ଯେତେ ସୁନ୍ଦର ଭାବରେ ଲେଖିଛନ୍ ଯେ ସେ କବିମାନଙ୍କୁ ସେ ଚିହ୍ନି ପାରୁଛନ୍, ଏ କବି ବି ଅଛନ୍ ଓଡ଼ିଶାରେ ବୋଲିକିରି।
ପିଏମଶ୍ରୀ ସ୍କିମ୍ର ଆଧାରିତ ପିଏମଶ୍ରୀ ଯୋଜନା ଯୋ କରାହେଇଛି, ଆଜି ଗୋଟେ ବଡ଼ ଆକାରରେ ବିଭିନ୍ନ ଗଭର୍ଣ୍ଣମେଣ୍ଟ ସ୍କୁଲର ଷ୍ଟୁଡେଣ୍ଟସ୍ ମାନଙ୍କୁ କଲେକ୍ଟ କରାହେଇଛି। ଆଉ ଇନୋଭେଟିଭ୍ ସ୍କିମ୍ ଦ୍ୱାରା MUN ତଥା mock United Nation, mock Parliament ତଥା ଅନ୍ୟ ପ୍ରୋଜେକ୍ଟ ବେସ୍ଡ ଷ୍ଟଲ୍ସ କରାହେଇଛି। ଏଇଟା ଗୋଟେ କ୍ୱାଲିଟେଟିଭ୍ ଇନପୁଟ୍ ଅଛି ଏଜୁକେସନକୁ, ଭଲ ସ୍କିମ୍ଟା ଅଛି, ତାକୁ ଆମେ ସ୍ୱାଗତ କରୁଛୁ। ଆଉ ବଲାଙ୍ଗୀର ଜିଲ୍ଲାରେ 36 ସ୍କୁଲକୁ ଅନ୍ତର୍ଗତ କରାହେଇଛି, ଯାହାଦ୍ୱାରା smart classroom, infrastructure, exposure visits କରାଯିବ। ଆଉ ମୁଁ ଆଶା କରୁଛି ତାର ଭଲ ୟୁଟିଲାଇଜେସନ୍ ହେବ ଜିଲ୍ଲାରେ ଆଉ ତା ଷ୍ଟୁଡେଣ୍ଟସ୍ ମାନେ ଲାଭ ପାଇବେ। 5Tରେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟଟା ହେଇଥିଲା ସବୁ ସ୍କୁଲର, ଇନଫ୍ୟାକ୍ଟ ପ୍ରତ୍ୟେକ ହାଇସ୍କୁଲକୁ ଦିଆ କରାହେଇଥିଲା। ଠିକ୍ ଅଛି, ଇନଫ୍ରାଷ୍ଟ୍ରକ୍ଚର ହେଲା ପରେ କ୍ୱାଲିଟେଟିଭ୍ ଇନପୁଟ୍ ବି ଦରକାର ଅଛି। ଆଉ ଏଇଟା ongoing, education is ongoing subject. ମୁଁ ଆଶା କରିବି କି ବଲାଙ୍ଗୀର ଜିଲ୍ଲାର ପ୍ରତ୍ୟେକ ସ୍କୁଲକୁ ନିଆଯାଉ, ଯେନ୍ତା 5Tରେ ଓଡ଼ିଶା ସରକାର ନେଇଥିଲା। ଆମର ଯେବେ ଆର୍ ଏନ୍ ସିଂହଦେଓ ମହାରାଜ ଥିଲେ ସମୟରେ, ସେ ସମୟରେ ଆଉ ତା ପରବର୍ତ୍ତୀ ସମୟରେ ବି ତାଙ୍କ ଶିକ୍ଷା ଉପରେ ବିଶେଷ ଗୁରୁତ୍ୱ ଦେଉଥିଲେ। ବଲାଙ୍ଗୀର ସେ ସମୟରେ ଶିକ୍ଷାର କେନ୍ଦ୍ରବିନ୍ଦୁ ଥିଲା ପଶ୍ଚିମ ଓଡ଼ିଶାରେ। ରାଜେନ୍ଦ୍ର କଲେଜ ଥିଲା, PR high school ଥିଲା, ଆଦି ଆୟୁର୍ବେଦିକ ଡିସ୍ପେନ୍ସରୀ ଥିଲା, କଲେଜ ହେଲା। ତେଣୁ ବିଭିନ୍ନ କ୍ଷେତ୍ରରେ ବଲାଙ୍ଗୀରଟା ଲିଡ୍ କରୁଥିଲା ଶିକ୍ଷାନୁଷ୍ଠାନମାନଙ୍କୁ। ତେଣୁ ତାଙ୍କ ନାଁରେ ଆମେ ଗୋଟେ ସ୍କଲାରସିପ୍ଟା ୱାନ୍ ଫିମେଲ୍ ଷ୍ଟୁଡେଣ୍ଟ ଲାଗି, ୱାନ୍ ମେଲ୍ ଷ୍ଟୁଡେଣ୍ଟ ଲାଗି, ହାୟର ଏଜୁକେସନ୍ ଲାଗି ଗୋଟେ ସ୍କଲାରସିପ୍ଟା ଗଠନ କରିଛୁ। ଆଜି ତାର ଆନାଉନ୍ସମେଣ୍ଟ କରିଛି। ଆଗାମୀ ଦିନରେ କଲେକ୍ଟର, DEO ତଥା ଅନ୍ୟ ଅଫିସର୍ସଙ୍କ ସାଙ୍ଗରେ କଥା ହେଇକରି କେମିତି ସେ ସ୍କଲାରସିପ୍ଟା ପରିମାଣ ଆକାରରେ ଭଲ କରି ବ୍ୟବହାର ହେବ, ଲୋକଙ୍କୁ ସାହାଯ୍ୟ ମିଳିବ, ଡିଜର୍ଭିଂ ମେରିଟ୍ ବେସ୍ଡ ଷ୍ଟୁଡେଣ୍ଟସକୁ ଆମେ ସହଯୋଗ କରିପାରିବା, ତା ଉପରେ ଆମେ ଚେଷ୍ଟା କରିବୁ।
ଆଜି ଜିଲ୍ଲାସ୍ତରୀୟ ପିଏମଶ୍ରୀ ଉତ୍ସବ ପାଳନ କରାଯାଇଛି। ସେଥିର ଲାଗି ସବୁ ଟିଚର, ସବୁ ଆୟୋଜନ କମିଟିକେ ବହୁତ ବହୁତ ଧନ୍ୟବାଦ ଜଣାମି। ଆଉ ଏତାର ମାଧ୍ୟମରେ ପିଲାର ଗୋଟେ ହୋଲିଷ୍ଟିକ୍ ଡେଭଲପମେଣ୍ଟ କରାଯିବାର ତାମାନେ ଉଦ୍ଦେଶ୍ୟଟା ରହିଛେ, ଯେନ୍ଥିରେ କି ସ୍କୁଲର ଇନଫ୍ରାଷ୍ଟ୍ରକ୍ଚର କହୁନ୍, ତାଙ୍କର ହିଡେନ୍ ଟ୍ୟାଲେଣ୍ଟ କହୁନ୍, ଆଉ ରିଅଲ୍ ଲାଇଫ୍ ସିଚୁଏସନ୍ ସହିତ ତାଙ୍କର ଥିଓରିଟିକାଲ ନଲେଜକେ ଯୋଡ଼ବାର ଗୋଟେ ପ୍ରୟାସ, ଯେନ୍ଟାକି ଆଜିକାଲି ଯେହେତୁ ଟେକ୍ନୋଲୋଜିର ଯୁଗ, ସବୁ ଜାଗାରେ ଆମେ ଥିଓରିଟିକାଲ ସବୁ ଜିନିଷ ପାଇପାରମା ଖୋଜିଲେ, କିନ୍ତୁ ପ୍ରାକ୍ଟିକାଲି ସେଟା କଲାବେଳେ ଟିକେ ଅସୁବିଧା ହେସି। ତ ସେଥିର ଲାଗି ପ୍ରାକ୍ଟିକାଲି ସେମାନେ କେନ୍ତା କରି ଉନ୍ନତି କରିବେ, ତାଙ୍କର ଡେଭଲପ୍ ହେଇପାରବା, ସେ ଉପରେ ଫୋକସ୍ କରାଯାଇଛେ। ଆଉ ଗୋଟେ ଜିନିଷ ହେଲା ଇଣ୍ଡଷ୍ଟ୍ରିଆଲ ସେଣ୍ଟିମେଣ୍ଟକେ ତାଙ୍କର ଡେଭଲପ୍ କରାଯାଉଛି। ଯେହେତୁ ସିଚୁଏସନ୍ ଯାହା ଅଛି, ପ୍ରାଇଭେଟ୍ ହଉ କି ଗଭର୍ଣ୍ଣମେଣ୍ଟ ଚାକିରି ଯେନ୍ମାନେ ବି ନେଇ ପାଉଛନ୍, ସେମାନେ ଆଗକେ ଯାଇକରି କେନ୍ତା କରି ରୋଜଗାର କରିପାରିବେ, ସେ ଉପରେ ବି ତାଙ୍କୁ ଫୋକସ୍ କରାଯାଉଛି। ତ ଭଲ ପଦକ୍ଷେପ ଅଛି, ଅଭିନନ୍ଦନ ଜଣାମି। ଆଉ ତାଙ୍କର ଜୀବନଟା ଆହୁରି ଆଶାମୟୀ ହଉ, ଆହୁରି ଉନ୍ନତି କରନ୍ ଛୁଆମାନେ, ସେଟା ବିଶେଷ ଜଣା।